ନିଜକୁ ଦିବ୍ୟାଙ୍ଗ ସଂଘର ସଭାପତି କହୁଥିବା ଅରୁଣ ବେହେରାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘର କରିବାର ପ୍ରତିଶ୍ରୁତି ଦେଇ ଆଉ ଜଣେ ଦିବ୍ୟାଙ୍ଗଠାରୁ ଠକି ନେଲେ 20,000 ଟଙ୍କା। ମାମଲା ଥାନାରେ। ସୂଚନା ଅନୁସାରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗାଁର ସନତ କୁମାର ବେହେରା ଜଣେ ଦିବ୍ୟାଙ୍ଗ। ଅଳିଏ ଖାଇଲେ ଅଳିଏ ଉପାସ। ଦୁଇ ଛୁଆ, ସ୍ତ୍ରୀ ଆଉ ବୁଢ଼ୀ ମାଆକୁ ନେଇ ତାଙ୍କର ସଂସାର। ଘର କହିଲେ କିଛି ନାହିଁ। ଘର ଭାଙ୍ଗିଗଲାଣି ଅନେକ ଦିନରୁ। ବ୍ଲକ ଦୌଡ଼ି ଦୌଡ଼ି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ ବି ଦୀର୍ଘ ଦିନ ହେଲା ତାହା ସମ୍ପୂର୍ଣ୍ଣ ହୋଇପାରୁନି। ସନତ କୁମାର ଆମ ପ୍ରତିନିଧିକୁ କହିଛନ୍ତି ଯେ ସେ ଗ୍ରାମର ନିଜକୁ ଦିବ୍ୟାଙ୍ଗ ସଂଘର ସଭାପତି କହୁଥିବା ଅରୁଣ କୁମାର ବେହେରା ତାଙ୍କ ଘର କରିଦେବାକୁ କହି 20,000 ଟଙ୍କା ନେଇ ଘରଟି ସମ୍ପୂର୍ଣ୍ଣ ନ କରି ଦୀର୍ଘ ଦିନ ଧରି ତାଙ୍କୁ ହଇରାଣ କରୁଛନ୍ତି।
ସନତ କୁମାର ବେହେରା ସାର୍।
ଘର କୋଉଠି?
ଘର ସାର୍ ଚନ୍ଦନପୁର।
କଣ ପାଇଁ ଥାନାକୁ ଆସିଛ?
ସାର୍, ଥାନାକୁ ଆସିଛି ଯେ ଆମର ଏରକମ ତ ପ୍ରଧାନମନ୍ତ୍ରୀ ଯୋଜନାରୁ ଘର ଆସିଥିଲା। ସେ ଘରଟା ଆଜି ପର୍ଯ୍ୟନ୍ତ ଆମର ଗାଁର ଜଣେ ମାନେ ସେକେଣ୍ଡ ଇୟର ହ୍ୟାଣ୍ଡିକ୍ୟାପର ପ୍ରେସିଡେଣ୍ଟ ଜଣେ ଅଛନ୍ତି, ସେ ଯାଇକରି କହିଥିଲେ ଯେ ଘରଟା ମୁଁ କରିବ ବୋଲିକିରି। ଆଉ ସେଇ ବିଶ୍ୱାସରେ ତାଙ୍କୁ ଘର ପଇସା ଦିଆହେଇଥିଲା, ସେ ଘର କରିଦେଉନାହିଁ। 20,000 ଟଙ୍କା ସାର୍। ହେଇଗଲାଣି ସାର୍ ଦୁର୍ଗା ପୂଜା ପାଖାପାଖି। ତାପରେ ତ ସେ ଦେଖା ଦଉନି ସାର୍, ଘର ବି କରିପାରିନି। ସେଥିପାଇଁ ଆମେ ଥାନାକୁ ଆସିଛୁ ସାର୍। ବର୍ତ୍ତମାନ ସାର୍ ଖାଲି କରିଦେବି କରିଦେବି ବୋଲିକିରି କହୁଛି ସାର୍, ଆଉ ତ ଧରା ଛୁଆଁ ଦଉନି ସାର୍, ଆସୁନି, ଆଉ କେମିତି ମୁଁ କହିବି ସାର୍। ସେ ଅରୁଣ ବେହେରା ମୋ ପାଖକୁ ଖବର ପାଇକିରି ଦିନ ଚାରିଥର ପାଞ୍ଚ ଥର ସାରା ଦିନ ଦୌଡ଼ିଲା ସାର୍। ଘର ମାନେ ପାଇଛି ଟଙ୍କା ଆସିବ ବୋଲିକିରି ଖବର ପାଇକିରି ଦୌଡ଼ିଲା। ଦୌଡ଼ି ଯାଇକିରି ମୋ ସ୍ତ୍ରୀକୁ, ସେତେବେଳେ ଆମର ଚଳିବା ପାଇଁ ବହୁତ ଅସୁବିଧା। ମୋ ସ୍ତ୍ରୀର ଦେହ ଭଲ ନାହିଁ, ମୋ ଛୁଆର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। ମାନେ ଏମନ ଅବସ୍ଥା କାଇତେ ଗୋଟେ ଘରେ ତାଲା ନଥାଏ।
ସେ ଯେ ଘର ପାଇଁ ପଇସା ଦେଇଥିଲି।
କାହାକୁ ଦେଇଥିଲ?
ଅରୁଣ ବେହେରାକେ। ଅରୁଣ ବେହେରାକେ ଦେଇଥିଲି ଘର ପାଇଁ।
କେତେ ଟଙ୍କା?
20,000 ଟଙ୍କା।
କେବେ ଦେଇଥିଲ?
ଏ ପୂଜା ଟାଇମ୍, ଦୁର୍ଗା ପୂଜା ଟାଇମ୍।
ହେଇଛି କଣ? ଘର ହେଇଛି ନା
ନାଇଁ? ଘରଟା ହେଇନି। ଘର କରିଦେବେ ବୋଲିକି କରିଦେଇନି। ସେ ଟଙ୍କାଟା ନେଇକିରି ବୋଲେ ହଉ ମୁଁ ଘରଟା କରିଦେବି, ମୋତେ ଟଙ୍କାଟା ଦିଅ। ଦି ସେଇ ଟଙ୍କାଟା ଦେଇଛି, ଘର ଆଜ ତ କରିଦିଆଇନି। ବୋଲୁଛି ମୁଁ କରିଦେବି କରିଦେବି, ଆଉ ଫୋନ୍ ତ ଉଠେଇନି ନା ଫୋନ୍ କରିନି, ଫୋନ୍ ବି ଜମା ଉଠାଇନି। ନାଇଁ ନା ବର୍ତ୍ତମାନ ଦେଖା ସାକ୍ଷାତ ବି ଦିଆଇନି।
ଯେ ସାର୍, ଆମେ ତ ସନତ ବେହେରା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କର ଅବସ୍ଥା ଦେଖିକି ଆମେ ସରପଞ୍ଚ ଏବଂ ମୋର ପ୍ରଚେଷ୍ଟାରେ ତହସିଲଦାର ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରି, ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାକୁ ଘରଟିଏ ପଟ୍ଟାଟିଏ ପ୍ରଦାନ କରିଥିଲୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘରଟିଏ ମଧ୍ୟ ଦେଇଥିଲୁ। କିନ୍ତୁ ଦୀର୍ଘ 6 ମାସ ହେଲାଣି ସାର୍, ଆମର 9 ନମ୍ବର ୱାର୍ଡ଼ର ଜଣେ ଅରୁଣ କୁମାର ବେହେରା, ସେ ବି ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ସେ ପ୍ରତିଶ୍ରୁତି ଦେଲେ ଯେ ଘରଟା କରିଦେବେ ବୋଲି 20,000 ଟଙ୍କା ତାଙ୍କଠୁ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଆଉ ଗାଁରେ ବି ରହୁନାହାନ୍ତି, ଦେଖା ଦର୍ଶନ ନାହିଁ ସାର୍। ଏସବୁ ବିଷୟରେ ଆମେ ପଞ୍ଚାୟତରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ସରପଞ୍ଚକୁ ଜଣେଇଛୁ, କିନ୍ତୁ ସେ ଆଉ ସାର୍ ପହଞ୍ଚିଲେନି ଆଲୋଚନାକୁ ବି ଏବଂ ସେ ଦେଖା ଦର୍ଶନ ଦେଉନାହାନ୍ତି। ସେ ଘର କରିଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଆଉ ଦେଖା ଦେଉନାହାନ୍ତି।
ଶେଷରେ ଘଟଣା ବାଙ୍ଗିରିପୋଷି ଥାନାରେ ପହଞ୍ଚିଲା ପରେ ଅରୁଣ ବେହେରାଙ୍କ ବାପା ଆସି ବାଙ୍ଗିରିପୋଷି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଟଙ୍କା ଫେରାଇ ଘଟଣାଟିର ସମାଧାନ କଲେ। Report, cyber news.